ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଇନଷ୍ଟାଗ୍ରାମ ଭିଡ଼ିଓରେ ଯଦି ବା ଆପଣଙ୍କର ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓରେ ଯଦି ଥମ୍ବନେଲ୍ ଯଦି ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଯାହାକି ଶିଖାଇବାକୁ ଯାଉଛି କି କ'ଣ କ'ଣ ପ୍ରୋସେସ୍ ରହିଛି, ଆପଣମାନେ ଯାହାକି ଏ ଟୁ ଜେଡ଼୍ ଶିଖିପାରିବେ କି ଆପଣମାନେ କେମିତି ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓରେ ଯାହାକି ଥମ୍ବନେଲ୍ ଲଗାଇବେ, କ'ଣ କ'ଣ ଯାହାକି ପ୍ରୋସେସ୍ ରହିଛି, ଆପଣମାନଙ୍କୁ ଭଲ ଭାବରେ ଶିଖାଇବାକୁ ଯାଉଛି। ଆପଣମାନେ କେବଳ ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖନ୍ତୁ। ଆପଣମାନେ ଯଦି ଆପଣଙ୍କର ଭିଡ଼ିଓରେ ଯଦି ଥମ୍ବନେଲ୍ ଯଦି ଲଗାଇବେ ନାହିଁ ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓରେ, ତାହେଲେ ଆପଣଙ୍କର ଯାହାକି ଫଲୋଅର୍ ମଧ୍ୟ ବଢ଼ିବ ନାହିଁ କି ଆପଣଙ୍କର ଯାହାକି ଭିଡ଼ିଓରେ ଯାହାକି ଭ୍ୟୁ ମଧ୍ୟ ଆସିବ ନାହିଁ। ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓରେ ଆପଣମାନଙ୍କର ସେ ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓରେ ଯଦି ଥମ୍ବନେଲ୍ ଯଦି ଲାଗିବ, ତାହେଲେ ଆପଣଙ୍କର ସେଇ ଭିଡ଼ିଓଟି ଯାହାକି ଆଟ୍ରାକ୍ଟିଭ୍ ଲାଗିବ ଏବଂ ଯାହାକି ବହୁତ ଲୋକମାନେ ଯାହାକି ଏନଗେଜ୍ ମଧ୍ୟ ହେବେ ଏବଂ ଆପଣଙ୍କର ସେଇ ଭିଡ଼ିଓକୁ ଯାହାକି କ୍ଲିକ୍ କରିବାକୁ ମଧ୍ୟ ବାଧ୍ୟ ହେବେ। ସେଥିପାଇଁ ଆପଣଙ୍କର ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓରେ ଯାହାକି ଥମ୍ବନେଲ୍ ଲଗାନ୍ତୁ। ଆପଣମାନଙ୍କର ଇନଷ୍ଟାଗ୍ରାମ ଭିଡ଼ିଓରେ ଯଦି ଭ୍ୟୁ ଯଦି ଆସିବ ନାହିଁ, କାହିଁକି ଆପଣଙ୍କର ସେଇ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯାହାକି ଲୋକମାନେ ଫଲୋ କରିବେ? ଆପଣଙ୍କର ଭିଡ଼ିଓରେ ଯାହାକି ଭ୍ୟୁ ଆସିଲେ ତ ଯାହାକି ଆପଣଙ୍କର ଯାହାକି ଫ୍ରେଣ୍ଡସ୍ ମାନେ ଯାହାକି ଫଲୋ କରିବେ ବା ଆପଣଙ୍କର ଭିଡ଼ିଓକୁ ଯାହାକି ଦେଖିବେ ଏବଂ ଆପଣଙ୍କୁ ଲୋକମାନେ ଚିହ୍ନିବେ ମଧ୍ୟ। ସେଥିପାଇଁ ଆପଣମାନେ ଆପଣଙ୍କର ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓରେ ଯାହାକି ଥମ୍ବନେଲ୍ ଲଗାଇବା ଶିଖନ୍ତୁ। ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଭଲ ଭାବରେ ଶିଖାଇବାକୁ ତ ମୁଁ ଚେଷ୍ଟା କରିବି। ଆପଣମାନେ ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓରେ ଯଦି ଥମ୍ବନେଲ୍ ଯଦି ଲଗାଇ ଜାଣିଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଛାଡ଼ିକି ମଧ୍ୟ ଯାଆନ୍ତୁ, ମୁଁ କିଛି ବି ମଧ୍ୟ କହିବି ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ମଧ୍ୟ ଯାହାକି ଇଚ୍ଛା ବଢ଼ିଯାଇଥିବ କି ଶିଖିବାକୁ କି କେମିତି ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓରେ ଥମ୍ବନେଲ୍ ଲଗାଯାଏ। ଚାଲନ୍ତୁ ଶିଖିବା। ଆପଣମାନେ ଯାହାକି ସ୍କ୍ରିନ୍ ରେକର୍ଡ଼ିଂ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଯାହାକି ଲଗାଇ ଦେଇଛି। ଚାଲନ୍ତୁ ଏବେ ଆମେ ଇନଷ୍ଟାଗ୍ରାମ ଆପ୍କୁ ଓପନ୍ କରିନେବା। ଆପଣମାନେ ମଧ୍ୟ ଓପନ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଇନଷ୍ଟାଗ୍ରାମ ଆପ୍କୁ ଓପନ୍ କରିନେଇଛି। ଚାଲନ୍ତୁ ଏବେ ଆମେ ମୋର ଗୋଟିଏ ଭିଡ଼ିଓ ରିଲ୍କୁ ଚାଲନ୍ତୁ ଏବେ ଅପଲୋଡ଼ କରିବା। ଆପଣମାନେ ମଧ୍ୟ ଅପଲୋଡ଼ କରିପାରିବେ। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ତଳରେ ପ୍ଲସ୍ର ଆଇକନ୍ଟି ଅଛି। ଆପଣମାନେ ଏଠି ଦେଖନ୍ତୁ, ଏହି ପ୍ଲସ୍ର ଆଇକନ୍ରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କର ଗୋଟିଏ ଭିଡ଼ିଓକୁ ବାଛିକି ଆପଣମାନେ ଅପଲୋଡ଼ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ସମସ୍ତ ଭିଡ଼ିଓ ଗୁଡ଼ିକ ଆସିଯିବ ବା ଡାଇରେକ୍ଟ ଆପଣଙ୍କର ସେ ଗ୍ୟାଲେରୀକୁ ନେଇକି ଯିବ। ତାପରେ ଆପଣ ଦେଖିପାରୁଥିବେ, ଏଠି ଚାରିଟି ଅପସନ୍ ଅଛି। ଆପଣମାନେ ଏଠି ଦେଖନ୍ତୁ, ଏ ତଳରେ ଫାର୍ଷ୍ଟରେ ଅଛି ପୋଷ୍ଟ ଅଛି, ତାପରେ ଷ୍ଟୋରି ଅଛି, ତାପରେ ରିଲ୍ ଅଛି, ତାପରେ ଲାଇଭ୍ ଅଛି। ଆପଣମାନେ ଯଦି ପୋଷ୍ଟ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଦେଇପାରିବେ। ଆପଣମାନେ ଯଦି ଷ୍ଟୋରି ଯଦି ଦେବାକୁ ଚାହୁଁଛନ୍ତି, ଷ୍ଟୋରି ଦେଇପାରିବେ। ଆପଣମାନେ ଯଦି ରିଲ୍ ଯଦି ଦେବାକୁ ଚାହୁଁଛନ୍ତି, ରିଲ୍ ମଧ୍ୟ ଦେଇପାରିବେ ଏବଂ ଆପଣ ଯଦି ଲାଇଭ୍ ଯଦି କରିବାକୁ ଚାହୁଁଛନ୍ତି, ଲାଇଭ୍ ମଧ୍ୟ କରିପାରିବେ। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ରିଲ୍ ଦେଉଛି। ଏ ରିଲ୍ର ଅପସନ୍ରେ ଯାହାକି କ୍ଲିକ୍ କରି ନେଉଛି। ଆପଣମାନେ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତାପରେ ଆପଣମାନେ ଯେଉଁ ଭିଡ଼ିଓଟିକୁ ରିଲ୍ ଭାବରେ ୟୁଜ୍ କରିବାକୁ ଚାହୁଁଛନ୍ତି ବା ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣମାନେ ସେଇ ଭିଡ଼ିଓଟିକୁ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ସେ ଭିଡ଼ିଓଟିକୁ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ତଳରେ ନେକ୍ସଟ ଅପସନ୍ଟି ଅଛି। ଆପଣମାନେ ଏଠି ଦେଖନ୍ତୁ, ଏହି ନେକ୍ସଟ ଅପସନ୍ରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଯେମିତି ନେକ୍ସଟ କରିଦେବେ, ଆପଣଙ୍କର ଭିଡ଼ିଓଟି ଯାହାକି ଏମିତି ଆସିଯିବ। ତାପରେ ଆପଣ ଦେଖିପାରୁଥିବେ, ଭିଡ଼ିଓ ଭିତରେ ଗୋଟିଏ ଅପସନ୍ ରହିଛି, ଏଡ଼ିଟ୍ କଭର୍ ଅଛି। ଆପଣମାନେ ଏଠି ଦେଖନ୍ତୁ, ଏହି ଏଡ଼ିଟ୍ କଭର୍ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ସେଇ ଭିଡ଼ିଓଟି ଏମିତି ଆସିଯିବ ଏବଂ ତାପରେ ଦେଖିପାରୁଥିବେ, ତା ତଳରେ ଗୋଟିଏ ଟାଇମ୍ ଲାଇନ୍ ଅଛି, ଏହି ଭିଡ଼ିଓର ଟାଇମ୍ ଲାଇନ୍ ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଅଛି ଟାଇମ୍ ଲାଇନ୍। ଆପଣମାନେ ଏହି ଭିଡ଼ିଓର ଯାହାକି ଯେଉଁ ଜାଗାର ଯାହାକି ଥମ୍ବନେଲ୍ଟି ୟୁଜ୍ କରିବାକୁ ଚାହୁଁଛନ୍ତି ବା ଯେଉଁ କ୍ଲିପ୍ଟିକୁ ଆପଣମାନେ ଥମ୍ବନେଲ୍ ଭାବରେ ୟୁଜ୍ କରିବାକୁ ଚାହୁଁଛନ୍ତି ଏହି ଭିଡ଼ିଓରେ, ସେ ଜାଗାରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଠି ବକ୍ସ ବକ୍ସ ରହିଛି। ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ବକ୍ସ ରହିଛି, ଏଇଠି ଗୋଟିଏ ବକ୍ସ ରହିଛି, ଏଇଠି ଗୋଟିଏ, ଏମିତି ବହୁତ ଗୁଡ଼ିଏ ଯାହାକି ବକ୍ସ ରହିଛି। ଆପଣମାନେ ଯେଉଁ ଜାଗାର କ୍ଲିପ୍ଟିକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣମାନେ କ୍ଲିକ୍ କରି ନିଅନ୍ତୁ। ଏମିତି ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ରାଇଟ୍ କରିଦେଲି, ସାଙ୍ଗେ ସାଙ୍ଗେ ସେ ଥମ୍ବନେଲ୍ଟି ଲାଗିଯାଇଛି। ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ଯାହାକି ଡନ୍ ଅପସନ୍ଟି ଅଛି। ଏହି ଡନ୍ ଅପସନ୍ରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଚାଲନ୍ତୁ ଏବେ ଆମେ ଡନ୍ କରିଦେବା। ଏମିତି ଆପଣମାନେ ଡନ୍ କରିସାରିଲା ପରେ ଆପଣମାନେ ତା ତଳରେ ଦେଖିପାରୁଥିବେ, ସମସ୍ତଙ୍କ ତଳରେ ସେୟାର ଅପସନ୍ଟି ଅଛି।
ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ସେୟାର କରିଦିଅନ୍ତୁ। ମୁଁ ମଧ୍ୟ ସେୟାର କରି ନେଉଛି। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଶିଖିପାରିଥିବେ କି କେମିତି ଆପଣମାନେ ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓରେ ଯାହାକି ଥମ୍ବନେଲ୍ ଲଗାଇବେ, ଆପଣମାନେ ଭଲ ଭାବରେ ଶିଖିପାରିଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନା କି ଫ୍ରେଣ୍ଡସ୍, ଆମେ ନୂଆ ନୂଆ ଭିଡ଼ିଓ ସବୁବେଳେ ଯାହାକି ଏହି ଚ୍ୟାନେଲରେ ଅପଲୋଡ଼ କରିଥାଏ ମୁଁ। ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଯାହାକି ଦେଖିକି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।